ନାଚୁଣୀ ମହାବିଦ୍ୟାଳୟର ରୋବରସ୍ ଓ ରେଞ୍ଜର୍ସ ତରଫରୁ ସ୍ବଚ୍ଛତା ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ନାଚୁଣୀ ମହାବିଦ୍ୟାଳୟର ରୋଭର ଲିଡର ଡକ୍ଟର ପ୍ରଦୀପ କୁମାର ରଥଙ୍କ ତତ୍ତ୍ୱାବଧାନରେ ଏକ ସ୍ବଚ୍ଛତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ନାଚୁଣୀ ବଡ଼ପଦର ସ୍ଥିତ ନୀଳକଣ୍ଠେଶ୍ୱର ଦେବଙ୍କ ମନ୍ଦିରରେ କରାଯାଇଥିଲା। ଏଥିରେ ମନ୍ଦିରକୁ ସ୍ବଚ୍ଛତା, ଚତୁଃପାର୍ଶ୍ୱକୁ ସଫା କରିବା ସହିତ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ଟ୍ରାଫିକ୍ ସଚେତନତା କରାଯାଇଥିଲା, ଯେଉଁଥିରେ କି ବିନା ହେଲମେଟରେ ଆସୁଥିବା ଯାନକୁ ଅଟକାଇ ପିଲାମାନେ ସେମାନଙ୍କୁ ସଚେତନ କରିବା ସହିତ ହେଲମେଟ ପରିଧାନ କରିବାକୁ କହିଥିଲେ ଏବଂ ଦୁର୍ଘଟଣାକୁ କିପରି ରୋକିବା ସେ ଉପରେ ଲୋକଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ପ୍ରକୃତି ରଞ୍ଜନ ମିଶ୍ର, ରୋଭର ଲିଡର ଡକ୍ଟର ପ୍ରଦୀପ କୁମାର ରଥ, ରୋଭର ଏସ୍କେ ବକ୍ସର ବାଙ୍କନିଧି ଜେନା ଓ ରେଞ୍ଜର ଶୁଭସ୍ମିତା ବିଶ୍ୱାଳ, ଅନିତା ସେଠୀଙ୍କ ସମେତ ଅନ୍ୟ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ।
ହେଉଛି ଡକ୍ଟର ପ୍ରଦୀପ୍ତ କୁମାର ରଥ, ଆଡଭାନ୍ସ ରୋଭର ଲିଡର, ନାଚୁଣୀ ମହାବିଦ୍ୟାଳୟ ତରଫରୁ ଆଜି ଆମର ରୋଭର ରେଞ୍ଜର ମାନେ ଏଇ ଯେଉଁ ଆମର କଉଡ଼ୁକୁଣି ପାଖରେ ଥିବା ଜଗନ୍ନାଥ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର ଏବଂ ରଘୁନାଥ ମନ୍ଦିର ପରିସର ସଫା ରଖିଲେ, ସଫା କଲେ ଓ ଆମର ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟୟ ହୋଇପଡ଼ିଛି, ଏଠି ସେମାନେ କିଛି ସମୟ ପାଇଁ ଟ୍ରାଫିକ୍ ନିୟନ୍ତ୍ରଣ କଲେ ଓ ଲୋକମାନଙ୍କୁ ସଚେତନତା କଲେ ଯେ କିପରି ହେଲମେଟ୍ ପରିଧାନ କରିବେ ଏବଂ ସିଟ୍ ବେଲ୍ଟ, କାର ଯାଉଥିବା ବ୍ୟକ୍ତିମାନେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ତାଙ୍କୁ ସେମାନେ ସବୁ ସୁଚାରୁ ରୂପେ କେମିତି ସିଟ୍ ବେଲ୍ଟ ପିନ୍ଧି ତାକୁ କହିଲେ। ଏବଂ ପରିଶେଷରେ ମନ୍ଦିର ପରିସଫା କରି ଆମକୁ ଆମର ଅଧ୍ୟକ୍ଷ ଆସିକି ଆମକୁ ଉଦ୍ବୋଧନ ଦେଲେ। ଆମେ ଆମ ସ୍କାଉଟ୍ ଓ ଗାଇଡ଼ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ ଆମେ ଯେତେ ପ୍ରକାର ପ୍ରୋଗ୍ରାମ କରିବୁ, ସାର୍ଙ୍କୁ ଆମର ଅନୁରୋଧ କରୁଛୁ, ସେ ଆମକୁ ଏମିତି ସହଯୋଗ କରନ୍ତୁ। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ନାଚୁଣୀ କଲେଜର ଛାତ୍ରୀ ଅଟେ।
ଆଜି ଯୋଉ ଆପଣ ଆସିଥିଲେ, କାହା ତରଫରୁ ଆସିଥିଲେ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ସବୁ କରୁଛନ୍ତି? ସ୍କାଉଟ
ସ୍କାଉଟ୍ ଗାଇଡ଼ ତରଫରୁ ଆସିଥିଲି। ଯେଉଁମାନେ କି ହେଲମେଟ୍ ପିନ୍ଧିନାହାନ୍ତି, ସେମାନଙ୍କୁ ହେଲମେଟ୍ ପିନ୍ଧିବାକୁ ବାର୍ତ୍ତା ଦେଲୁ। ମନ୍ଦିର ପରିସର ସଫା କଲୁ। ତା ସହିତ ଲୋକମାନଙ୍କୁ ମାସ୍କ, ଯେଉଁମାନେ ଆଣିନଥିଲେ ସେମାନଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟ କଲୁ।
ବଣ୍ଟନ